ମୋବାଇଲ ପାଇଁ ମିଛରେ ମାଡ଼ ଖାଇଲେ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱରରେ। ଗତକାଲି ବରମୁଣ୍ଡା ଖେଳ ପଡ଼ିଆରେ କୃଷି ମହୋତ୍ସବ ଚାଲିଥିଲା। ହଠାତ୍ ସେଠାରେ ଆରମ୍ଭ ହୋଇଥିଲା ମାରପିଟ ଓ ଟଣାଓଟରା। ଜଣେ ମହିଳା ଓ ତାଙ୍କର କିଛି ସମର୍ଥକ ଜଣେ ଭଦ୍ର ବ୍ୟକ୍ତିଙ୍କୁ ନିର୍ଧୁମ ପିଟୁଥାନ୍ତି। ମହିଳା ଜଣକ ଚିଲ୍ଲାଉଥାନ୍ତି, ତାଙ୍କ ମୋବାଇଲ ଚୋରି ହୋଇଯାଇଛି। ବିଚରା ଲୋକ ଯେତେ ଚିଲେଇଲେ ବି କେହି ଶୁଣିବାକୁ ନାରାଜ। କିନ୍ତୁ କିଛି ସମୟ ପରେ ସତ ସାମ୍ନାକୁ ଆସିଥିଲା। ମହିଳାଙ୍କ ମୋବାଇଲ ଭ୍ୟାନିଟି ବ୍ୟାଗ୍ରେ ହିଁ ଥିଲା। ଗୋଟିଏ ମଡେଲର ମୋବାଇଲ ଉଭୟ ଧରିଥିବାରୁ ଭଦ୍ର ବ୍ୟକ୍ତି ମିଛରେ ମାଡ଼ ଖାଇଥିଲେ। ଖବର ନେବାରୁ ଜଣାପଡ଼ିଥିଲା ଯେ କୃଷି ମହୋତ୍ସବରେ ମହିଳା ଏବଂ ଭଦ୍ର ବ୍ୟକ୍ତି ଜଣକ ପାଖାପାଖି ବସିଥିଲେ। ଉଭୟଙ୍କ ମୋବାଇଲରେ ସମାନ ରିଙ୍ଗଟୋନ୍ ଥିଲା ଆଉ ରିଙ୍ଗଟୋନ୍ ବାଜିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏକ ଅଭାବନୀୟ ଘଟଣା, ଯେତେବେଳେ ମୋବାଇଲ ପାଇଁ ମିଛରେ ମାଡ଼ ଖାଇଛନ୍ତି ଜଣେ ଭଦ୍ର ବ୍ୟକ୍ତି। ବରମୁଣ୍ଡା ଖେଳ ପଡ଼ିଆରେ କୃଷି ମହୋତ୍ସବ ଚାଲିଥିବା ସମୟରେ ହଠାତ୍ ମାରପିଟ ଏବଂ ଟଣାଓଟରା ଆରମ୍ଭ ହୋଇଥିଲା ଏବଂ ଜଣାପଡ଼ିଥିଲା ଯେ ଜଣେ ମହିଳା ଏବଂ ତାଙ୍କର କିଛି ସମର୍ଥକ ଜଣେ ଭଦ୍ର ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଏବଂ କାରଣ କ'ଣ ଜଣାପଡ଼ିଥିଲା ଯେତେବେଳେ ଯେ ମୋବାଇଲ ଫୋନକୁ ନେଇକି ଏଭଳି ଏକ କାଣ୍ଡ ଘଟିଥିଲା, ଯେତେବେଳେ ସମାନ ରିଙ୍ଗଟୋନ୍ ଥିବାରୁ ପାଖାପାଖି ବସିଥିବା ସେ ସମ୍ପୃକ୍ତ ମହିଳା ଏବଂ ଭଦ୍ର ବ୍ୟକ୍ତି ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ଏନେଇ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ସେହି ଭଦ୍ର ବ୍ୟକ୍ତିଙ୍କୁ ମାରପିଟ କରିବା, ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଏବଂ ଦ୍ୱନ୍ଦ୍ୱ ଏହା ରହିଥିଲା ଯେ ହୁଏତ ତାଙ୍କ ମୋବାଇଲ ଚୋରି ହୋଇଯାଇଛି ଏବଂ ଭଦ୍ର ବ୍ୟକ୍ତି ଜଣକ ହୁଏତ ମୋବାଇଲଟି ଚୋରି କରିଛନ୍ତି, ଯାହାଫଳରେ ତାଙ୍କର ଯେଉଁ ରିଙ୍ଗଟୋନ୍ ରହିଥିଲା ସେ ଭଦ୍ର ବ୍ୟକ୍ତିଙ୍କ ପକେଟରେ ମଧ୍ୟ ମୋବାଇଲ ଥିବାର ସମାନ ରିଙ୍ଗଟୋନ୍ ଶୁଣିବାକୁ ମିଳିଥିଲା। ତେବେ କ'ଣ ରହିଥିଲା ପୁରା ଘଟଣା, ସେ ବିଷୟରେ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଯୋଉଭଳି ଭାବରେ କି ଗୋଟେ ଥାନା ପୋଲିସ ବର୍ତ୍ତମାନ ଗୋଟେ ମାମଲା ରୁଜୁ କରିକି ଘଟଣା ଇନକ୍ୱାରି କରିବ ଯେ କୃଷି ଓଡିଶା ମହୋତ୍ସବ 2018 ଯୋଉ ଚାଲିଥିଲା, ସେଇ ସମୟରେ ଯାହା ଅଭିଯୋଗ ଆସିଲା, ଜଣେ ମହିଳାଙ୍କ କହିବା କଥା ହଉଛି ତାଙ୍କ ସାଇଡରେ ଥିବା ଜଣେ ପୁରୁଷ ବ୍ୟକ୍ତି ତାଙ୍କ ମୋବାଇଲଟି ଚୋରେଇ ନେଇଛନ୍ତି ଏବଂ ଯୋଉଥିପାଇଁ କି ଚୋରି ହୋଇଥିବା ମୋବାଇଲ ତାଙ୍କ ପାଖରେ ଅଛି ବୋଲି ସେ ଦାବି କରୁଥିଲେ ଏବଂ ତାହା ଶୁଣିକି ପାଖରେ ଥିବା ଲୋକମାନେ ହଠାତ୍ କିଛି ବୁଝିବା ଆଗରୁ ମାରପିଟ ଆରମ୍ଭ କରିଦେଇଥିଲେ। ଏବଂ ଆପଣ ଦେଖୁଥିବେ ଫଟୋରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ବ୍ଲୁ ସାର୍ଟରେ, ତାଙ୍କୁ କିଛି ବ୍ୟକ୍ତି ଗୋଡେଇ ଗୋଡେଇ ପିଟୁଛନ୍ତି, ଏଭଳି ତାଙ୍କ ସାର୍ଟ ଚିରି ଯାଇଛି, ତାଙ୍କ ଚୁଟି ଟଣା ଓଟରା କରୁଛନ୍ତି, ତାଙ୍କୁ ଧକ୍କା ମାରିଛନ୍ତି ଏବଂ ତାଙ୍କୁ ବିଧା ଗୋଇଠା ଯିଏ ଯୋଉ ପ୍ରକାର ମାରିଛନ୍ତି, ପାଇଛନ୍ତି ମାରିଛନ୍ତି, ତାଙ୍କ ମୁହଁଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। କେହି କିଛି ବୁଝିବା ଆଗରୁ ତାଙ୍କୁ ମାରପିଟ କରୁଛନ୍ତି। ସେ ଯାହା କହିବା ପାଇଁ ଚାହୁଁଛନ୍ତି କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଏପରିକି ମହିଳା ଜଣକ ମଧ୍ୟ ତାଙ୍କୁ ଟଣା ଓଟରା କରୁଛନ୍ତି ଏବଂ
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି ଯେ ମହିଳା ଜଣକ ମଧ୍ୟ ଟଣାଉଟରା କରିଥିଲେ ସେ ଭଦ୍ର ବ୍ୟକ୍ତିଙ୍କୁ, ମାତ୍ର ଯେତେବେଳେ ଜଣା ପଡ଼ିଥିଲା ଯେ ମୋବାଇଲଟି ଚୋରି ହୋଇନାହିଁ, ତାଙ୍କ ଭ୍ୟାନିଟି ବ୍ୟାଗରୁ ହିଁ ମୋବାଇଲଟି ବାହାରିଥିଲା, ତାପରର ପରିସ୍ଥିତି କେମିତି ରହିଥିଲା?
ଯେତେବେଳେ କି ଲୋକମାନେ ଜାଣିବା ପାଇଁ ଚାହିଁଲେ ଏବଂ ତାଙ୍କର ପାଖରେ ଥିବା ମୋବାଇଲଟି ତାଙ୍କ ଭ୍ୟାନିଟି ଭିତରୁ ହିଁ ବାହାରିଥିଲା, ସେଇ ସମୟରେ ମହିଳା ଜଣକ ସେନ୍ସଲେସ୍ ହେଇଯାଇଥିବା ଜଣା ପଡିଥିଲା ଏବଂ ସାଙ୍ଗେ ସାଙ୍ଗେ କରିଥିଲେ। ଏବଂ ପୁରା ଘଟଣା ସମ୍ବନ୍ଧରେ ଜାଣିବା ପରେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ଗୋଟେ ମାମଲା ରୁଜୁ କରାଯିବ ଏବଂ ପୁରା ଘଟଣା ଇନକ୍ୱାରି କରାଯିବ ଏବଂ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ କଥା କୁହାଯାଇ ପାରିବ ଯେ ଯେହେତୁ ମହିଳାମାନେ ଗୋଟେ ଆଲିଗେସନ କରନ୍ତି ଏବଂ ମହିଳାମାନଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥାଏ ଯେ ମହିଳାମାନେ ମିଛ କୁହନ୍ତି ନାହିଁ ଏବଂ ମହିଳାଙ୍କ ପ୍ରତି ଗୋଟେ ଅତ୍ୟାଚାର କରାଯାଏ, ସେଥିପାଇଁ କି ସମସ୍ତେ ତାଙ୍କୁ ସପୋର୍ଟ କରନ୍ତି ଏବଂ ବ୍ଲାଇଣ୍ଡଲି ଯୋଉ ସପୋର୍ଟ କରାଗଲା ଏବଂ ମିଛଟାରେ ନ ଜାଣି ନ ବୁଝି ଜଣେ ବ୍ୟକ୍ତିଙ୍କୁ ବଦନାମ କରିବା, ପବ୍ଲିକରେ ମାଡ଼ ମାରିବା, ତାଙ୍କର ମାନ ଇଜ୍ଜତକୁ ତଳେ ପକାଇବା, ଏଭଳି ଗୋଟେ ଜିନିଷକୁ ନେଇ ଗୋଟେ ସେନ୍ସିଟିଭ ମ୍ୟାଟର ରହିଛି। କାହିଁକିନା ଗୋଟେ ଏଇ ଜିନିଷକୁ ପ୍ରକୃତରେ ଇନକ୍ୱାରି କରାଯିବ ଏବଂ ଆକ୍ସନ ନିଶ୍ଚିତ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ପୋଲିସ କହିଛି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଏନେଇ ଏକ ମାମଲା ରୁଜୁ ହେବାର ରହିଛି ଏବଂ ଯାହା ସୂଚନା ରହିଛି ଯେ ଏକ ମୋବାଇଲର ସମାନ ରିଙ୍ଗଟୋନକୁ ନେଇକି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯାହାଫଳରେ ଏଭଳି ଏକ କାଣ୍ଡ ଘଟିଯାଇଥିଲା। ଭଦ୍ର ବ୍ୟକ୍ତି ଜଣକ ଚୋର ନ ହୋଇ ବି ମାଡ଼ ଖାଇଥିଲେ।